ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ। ଆର୍ ଯେତେ ମଦ ଅଛି କି ଯେତେ ଦାରୁ ଅଛି, ଯେତେ ନିଶା ଅଛି ଦେଶୀ ମଦର ତଲେ, ଯେନ୍ଟାକି ଦେଶୀ ମଦ ହଉଛେ କେନ 50 ଟଙ୍କାରେ ତିନିଟା ପାଉଚ୍, ଆଉ କେନ୍ଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ଟା ମିଲୁଛେ ସେଟା 45 ଟଙ୍କା, 50 ଟଙ୍କା, 40 ଟଙ୍କା, 35 ଟଙ୍କା। ବେଲେ 40 ଟଙ୍କା, 35 ଟଙ୍କା, 45 ଟଙ୍କା ଦେଇକିରି କାଁ କରି ଗୁଟେ ପିଇବେ? ଯେନ 50 ଟଙ୍କା ମିଲୁଛେ ସେନ କାଁ ହେଲା ନା ପିଇବେ? 50 ଟଙ୍କାରେ ତିନିଟା ପାଉଚ୍ ମିଲୁଛେ, ଯେନ୍ଟାକି ତିନିଟା ପାଉଚ୍ ପିଇନେ 50 ଟଙ୍କାରେ ତିନିଟା ପାଉଚ୍। ବେଲେ 50 ଟଙ୍କାରେ ତିନିଟା ପାଉଚ୍ଟା ଯୋ ହେଲା ସେ ଗ୍ରାହକକେ, ମଦୁଆକେ, କି ଆମର୍ ଗୁଟେ ପାଉଚ୍କେ 45 ଟଙ୍କା କି 35 ଟଙ୍କା, 40 ଟଙ୍କା ଦେଇକିରି ପିଇଲେ ଭଲ୍ ହେବା? ମାନେ ଶସ୍ତାଟା କେନ୍ଟା ରହୁଛେ, ଆପଣମାନେ କମେଣ୍ଟରେ କହିବେ। ଯେନ୍ଟାକି ଶସ୍ତାରେ ରହୁଛେ ଆମର୍ ତିନିଟା ପାଉଚ୍ ଖୋଲା ମଦ, ଖୋଲା ଦାରୁ କହେସନ୍। ଆମର୍ ଜରିମାନଙ୍କୁ ମାନେ ପଲିଥିନ୍ ମାନଙ୍କୁ ପ୍ୟାକିଂ ହେଇକିରି ଆଏବା ସେଟା। ଆମର୍ ଖୋଲାଟା ନିଜେ ପ୍ୟାକିଂ କରିବେ। ସେଥି ଲିଟ୍ରେ ମଦ ଆନବେ, ଧନ୍ୟ ଲିଟ୍ରେ 100 ଟଙ୍କା କି 150 ଟଙ୍କା ଦେବେ। ସେଥି ପାଏନ୍ ମେଶାବେ 2-3 ଲିଟର୍, ଲିଟ୍ରେ ଥି 2-3 ଲିଟର୍ ପାଏନ୍ ମେଶାବେ। ଆଉ 2-3 ଲିଟର୍ ପାଏନ୍ ମେଶାଲେ ତାହାକେ ତିନିଟା ପାଉଚ୍ ଆରାମସେ ବିକିବେ। ମାନେ ଲିଟ୍ରେ କି ଲିଟ୍ରେ ପୁରା ତାକର୍ ଲାଭଟା ମିଲ୍ବା। ଯେ ବିଜନେସ୍ କରି ଦାରୁ ବିଜନେସ୍, ମାନେ ମଦ ବିଜନେସ୍, ତାହାକେ ପୁରା ଲିଟ୍ରେ ଥି ଲିଟ୍ରେ ପଇସା ମିଲ୍ବା, ଲିଟ୍ରେକର୍ ପଇସା ମିଲ୍ବା। ବେଲେ ବେପାରୀକେ ସେଟା ଶସ୍ତା ହେଇଛେ। ବେଲେ ପିଇବା ଲୋକକୁ ବି ସେଟା ଦେଖ୍ବେ ବେଲେ ତିନିଟା ପାଉଚ୍ ପାଇଗଲା 50 ଟଙ୍କାରେ, ବେଲେ ଅଚିନ୍ତା ମତେ ଜହ ହଉଛି, ଜହ ଦେଲା ବୋଲେ ସେମାନେ ବି ଅଚିନ୍ତା ପିଉଛନ୍। କିନ୍ତୁ ସେ ଯେନ୍ ଜହ ଯେନ୍ ଦଉଛେ, ସେଟା ଖାଲି ପାଏନ୍ ନାଇଁ ଦେବାର୍, ସେଥି ଅନ୍ୟ କୌଣସି କେମିକାଲ୍ ଦେଇକିରି ମଦ ତିଆର୍ କରାଯାଉଛେ। ମାନେ ପାଏନ୍ ସାଙ୍ଗେ ଆଉ ଟିକେ କାଣା ଗୋଟେ ଦେଇ ନଉଛନ୍ କେମିକାଲ୍ଟେ, ବେଲେ ସେଟା ମଦ ଟିକେ ପିଇ ନେଲେ କି ଛାତି ଭିତରେ ରଗ୍ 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 କର୍ବା, ନିଶା ଚଟ୍ କଲା ଧର୍ବା। ବେଲେ ସେଟା ବହୁତ ବଢ଼ିଆ ଲାଗୁଛେ ବୋଲି, ବହୁତ ଭଲ୍ ନିଶା ଲାଗୁଛେ ବୋଲୁଛନ୍ ଆର୍ ପିଉଛନ୍। ଯେନ୍ମାନେ କି ମଦ ପିଉଛନ୍, ଦେଶୀ ମଦ, ତାହାକେ ସେଟା ହିଁ ବହୁତ ଭଲ୍। କଥାରେ ଅଛି ପରେ, କଥାରେ ଅଛି ଯେ ଯାହାର ମଦ ମାଂସେ ମନ, ସେ ପ୍ରାଣୀ ନିଶ୍ଚୟ ଭଗବାନ। ଯାହାର ମଦ ମାଂସେ ମନ, ସେ ପ୍ରାଣୀ ନିଶ୍ଚୟ ଭଗବାନ। ଆଉ ଯାହାର ମଦ ମାଂସେ ମନ ନାହିଁ, ତାହାର ବୁଦ୍ଧି ଜ୍ଞାନ ନାହିଁ। ଏଇଟା ଲୋକ୍ କହେସନ୍, ସତ୍ କଥା ବୋଲସନ୍ ଆର୍ କହୁଛନ୍ ଗଲେ। ମାନେ ଆମେ ଯେନ୍ମାନେ ମଦ ପାନ୍ ନାଇଁ ପିଇବାର୍, ମାଛ ମାଂସ ନାଇଁ ଖାଇବାର୍, ତାର୍ ବୁଦ୍ଧି ଜ୍ଞାନ ନାଇଁ ହୁଏ ବୋଲି କହୁଛନ୍। ସେ ଯେନ୍ମାନେ ମଦ ପିଉଛନ୍, ମାଛ ମାଂସ ବେଶୀ ଖାଉଛନ୍, ସେ ଲୋକେ କହୁଛନ୍, ସେଟା କମେଣ୍ଟ କରସନ୍, କହେସନ୍। ଆଉ ଯେନ୍ମାନେ ଦେଶୀ ମଦ ପିଉଛନ୍ କି ଯାହା ମଦ ପିଇଲେ ବି ସେମାନେ ମାନେ ତାକର୍ ଲେଖେଁ ସେମାନେ ଗୁଟେ ଭଗବାନ ଏ। ଦାରୁ ଟିକେ ହେଇଗଲେ, ନିଶା ଟିକେ ହେଇଗଲେ ସେମାନେ ଭଗବାନ ଏ। କିନ୍ତୁ ଆଗ୍କେ କାଣା ଖରାପ କରୁଛେ, କାଣା ନାଇଁ କର୍ବା, ସେମାନେ ନାଇଁ ବୁଝିପାର୍ବାର୍, ନାଇଁ ଜାନ୍ବାର୍। ଆଉ ସେମାନେ ନିଶା ଟିକେ ହେଇଗଲା ମାତ୍ରକେ ବହୁତ ବଢ଼ିଆ ବୋଲିକିରି ଭାବୁଛନ୍, କହୁଛନ୍, ଆରୁ ନିଜକେ ନିଜେ ପୁରା ବହୁତ ଭଲ୍ ବୋଲି ଭାବୁଛନ୍। ଗୁଟେ ମଦୁଆଟେ, ଏନ୍ତା ଗୁଟେ ମଦୁଆଟେ ମୋର୍ ସାଙ୍ଗେ ଭେଟ୍ ପଡ଼୍ଲା, ବଏଲା କିନି ବଞ୍ଚିଥିବାର୍ ତକ୍ ମଦ ମାଂସ ଖାଇକରି ମର୍ମା, ବଞ୍ଚିଥିବାର୍ ତକ୍ ମଦ ମାଂସ ଖାଇକିରି ମର୍ମା, ଆରୁ ମାନେ ଆମେ ମରିଗଲେ ଆମର୍ ମୁଡ଼ାଡ଼େ କାଣା ଦେବେ କି ଆମର୍ ମରିଗଲା ଟାଇମ୍ରେ ଆମ୍କୁ କାଣା କାଣା ଦେବେ କେଁ? କିଛି ନାଇଁ ଦିଅନ୍ ବୋଲି କହୁଛନ୍। ବେଲେ ସେ ଲୋକଟା ହେନ୍ତା ବୋଲି କହେଲା ମତେ ଆଉ ବୁଝାଲା, ହଁ ବାବୁ, ତୋର୍ ଇଚ୍ଛାର୍ କଥା, ତୁଇ ଯାହା ଜାନିଛୁ, ତୋତେ ଯାହା ଶିକ୍ଷା ଦେଇଛନ୍ ବୋଲେ ସେଟା ଭଲ୍ ଏ। କିନ୍ତୁ ଆମେ ଯେନ୍ ମନୁଷ୍ ଜନମ୍ଟେ ଭଗବାନ ଆମକୁ ତିଆର୍ କରିଛେ, ଭଲ୍ କରି ରହେବ, ଭଲ୍ କରି ଚଲ୍ବ, ମାନେ ଖରାପିଆ ଧନ୍ଦା ନାଇଁ କର, ଖରାପ୍ ବ୍ୟବହାର୍ ନାଇଁ କର, ଖରାପ୍ ମଦ ମାଂସ ଏନ୍ତା ନାଇଁ କର ବୋଲି କହୁଛନ୍। ସେ ଜିନିଷ୍କେ ଆମେ କାଣା ବ୍ୟବହାର୍ କରିପାରୁ ଇ ବନ୍ଦ କରିପାରୁଛୁ? ନାଇଁ କରି ହେବାର୍। କାହାକେ ଛେକି ପାର୍ମା? ଆଜିକାଲି ନିଜର୍ ବାପ୍ ପୁଅ ସାଙ୍ଗେ ମିଲାମିଶା ତ କଟି ଯାଉଛେ ଦେଖୁଛ। ଆଉ ସେଇ ଜଣେ ମୋତେ ଯେନ୍ କହେଲା, ସେ ବ୍ୟକ୍ତିଟା, ତାହାକେ ବୁଝେଇ ପାର୍ମା କେଁ? ନାଇଁ ବୁଝେଇ ପାରୁ। ସେ ତାର୍ ହିସାବେ ସେ ରହେଲା, ଆମର୍ ହିସାବେ ଆମେ ରହେଲୁ। ମାନେ ଆମର ମଦ ମାଂସେ ମନ ନାହିଁ, ଆମର ବୁଦ୍ଧି ଜ୍ଞାନ ନାହିଁ। ତୁମର ମଦ ମାଂସେ ମନ, ତୁମେ ନିଶ୍ଚୟ ଭଗବାନ। ତୁମର ମଦ ମାଂସେ ମନ, ତୁମେ ନିଶ୍ଚୟ ଭଗବାନ। ହେ ମଦୁଆ ଜନ, ତୁମେ ମଦ ପିଅ କି ମାଂସ ଖ କି ମାଛ ଖ, ଜାଣା ବି ଖ, ଆମର୍ କିଛି ନାଇଁ ଯାଏ ଆସେ। ତୁମେ ଆରାମସେ ଖ, ପିଅ ଆଉ ଜଲ୍ଦି କରା ମର। ଆର୍ ଯେନ୍ମାନେ ମଦ ମାଂସ ନାଇଁ ଖାଏବାର୍, ସେମାନେ ଟିକେ ଟିକେ କଣ୍ଟ୍ରୋଲରେ ରହୁଛନ୍, ମାନେ ପଥିରେ ରହୁଛନ୍, ସେମାନେ ଟିକେ ତାର୍ ହିସାବେ ମରବେ।
କିନ୍ତୁ ଯେନ୍ମାନେ କି ମଦ ପାଏନ୍ ମାଛ ମାଂସ ବେଶୀ ଖାଉଛ, ଇଟା ପୁରା ସତର୍କ ହେଇଥାଉନ୍। ଆଗ୍କେ ଆଗ୍କେ ବହୁତ ବିପଦ ଅଛି ନିଜର୍ ଦେହର୍ ଲାଗି କହୁଛେ। ଯେତ୍କି ମଦ ମାଂସ ଖାଏମା, ସେତ୍କି ଆମର୍ ବେମାର୍ ଆମେ ଢୁକଉଛୁଁ, ବେମାର୍ ହଉଛେ ଆମ୍କୁ, ସେଟା ଆମେ ବୁଝବାର୍ କଥା। ଆଉ ନାଇଁ ବୁଝିଲେ ନିଜର୍ଟା ନିଜକେ ପଡ଼୍ବା, କାହାକେ ଅନ୍ୟ ଲୋକକୁ ପଡ଼େନାଇଁ। ନିଜର୍ ଦିହ ନିଜେ ଭୋଗ କର୍ମା। ଆଉ ସେଇ ଜିନିଷ୍ଟା ଟିକେ ସତର୍କ ହେଇ ରହୁନ୍, ପୁରା ଧ୍ୟାନ ଦଉନ୍। ଯାହା ଯିଏ ବି ସତର୍କ ନାଇଁ ହେଲା, ଆମର୍ କାଁ ଗଲା। ବେଲେ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗାଲିଟେ ଦେଇଥିବେ।